Check, hello check, DJ DJ DJ. ହଁ, ମୁଁ ଡିଜେ କମ୍ପାନୀ ନାରାୟଣ ବେଜ କହୁଛି। କିଏ ସେ? ଶଙ୍କରା ଢୋଲିଆ। ତା ଢୋଲକୁ ମୁଁ ଫଟେଇ ଦେଇଛି, ଆଉ ତା ଢୋଲ ବାଜିବନି। ଏଣିକି ଯାହା ବାଜିବ ନାରାୟଣ ବେଜର ଡିଜେ ଡିଜେ ଡିଜେ। କ'ଣ ହେଲା? ଆଡ଼ଭାନ୍ସ କରିବେ? ଠିକ ଅଛି, ମୋ ଘର ପାଖକୁ ପଳେଇ ଆସନ୍ତୁ। ମୋ ଘରେ ମୁଁ ଡିଜେ ଅଫିସ ଖୋଲି ଦେଇଛି, ସେଠି ଆଡ଼ଭାନ୍ସ କରିକି ଯିବେ। ହଁ, ବର୍ତ୍ତମାନ ତ ଲାଷ୍ଟ ଲଗ୍ନ, ଡବଲ ଡବଲ କଲ୍। ଆଉ ହଁ, ଯଦି ଆଡ଼ଭାନ୍ସ କରିବା କଥା ମୋ ଘରକୁ ପଳେଇ ଆସିବେ। ରହିଲି। Hello check, hello check, DJ DJ DJ. ଏ ଲାଷ୍ଟ ଲଗ୍ନ, ବାପ ପୁଅ ଦି ଜଣ ଯାକେ ମିଶିଯିବୁ, ତାପରେ ଖାଲି ଡିଜେ ବାଜିବ ଆଉ। Hello check, DJ DJ, hello check, DJ DJ.
ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। ନା ନା ରେ ମୋ ଭାଇ।
ବାନା କଣ ଗୋଟେ ଛୁଆ କାଖେଇକି ବୁଲୁଛି? କା ଛୁଆ ବା? କା ଛୁଆ ଇଏ କାଖେଇକି ବୁଲୁଛି?
ବାପା, ଦେଖିଲ, ଦେଖ।
କଣ ବେ?
ମୋ ଭାଇ ଠିକ ତମରି ଭଳିଆ ହେଇନି?
ଏଇ ବାନା।
କଣ?
ଲାଷ୍ଟ ଲଗ୍ନ, ଡବଲ ଡବଲ କଲ୍।
ହଁ।
ତୁ ଏଠି ପୁଅ ହେଇକି ବାପ ଡ୍ରେସରେ ଚୂନ ମାରୁଛୁ?
ତମକୁ ଅଶେଷ ଅଶେଷ ଧନ୍ୟବାଦ ବାପା, ତମେ ମତେ ଭାଇ ହବାର ସୁଯୋଗ ଦେଲ।
ହଁ?
ହେଲେ ଗୋଟେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ଯୋଉ ବୟସରେ ତମେ ମୋ ଛୁଆକୁ କାଖେଇଥାନ୍ତ, ଓଲଟା ମୁଁ ତମ ଛୁଆକୁ କାଖଉଛି।
ବାନା।
କହ।
ପାଟି ଚୁପ୍। ମୁଁ ପଚାରୁଛି, ଛୁଆ କାହାର?
ତମର।
କଣ?
ଦେଖୁନ, ତମରି ଭଳିଆ ଆଖି, ତମରି ଭଳିଆ ନାକ, ତମରି ଭଳିଆ ନିଶ। ନା, ନିଶ ତ ଉଠିନି ଆଉ।
ଏ ଅନାନି, ମୋ ପ୍ରେସର ବଢାନା। ମୁଁ ପଚାରୁଛି, ସେ ଛୁଆ କାହାର?
ସେ ଛୁଆ ତମର।
କିଏ ସେ? ଲୋ ହେ ଲୋ, ତୁ ସେଇ ନା ଲୋ? I, ତୁ କଣ ମୋ ପିଛା ଛାଡ଼ିବୁନୁ? କାହିଁ ମୋ ପଛରେ ପଡିଛୁ? ଆଁ?
ଟଙ୍କା 40,000 ଦେଲ, ମୋ ପୁଅର ଖର୍ଚ୍ଚ ହବ।
40,000 ଦେବି?
ହଁ।
କାହିଁକି ଦେବି?
ନାଇଁ, କଥା କଣ କି ତାଙ୍କର କ୍ଷୀର ହଉନି ତ ହର୍ଲିକ୍ସ ଲାକ୍ଟୋଜେନ୍ ଖାଇବେ।
କାହିଁକି? ଯଦି କ୍ଷୀର ନ ହଉଛି ଚୋକଡ଼ ଭୁସି ଖାଉନି।
କାଇଁ, ମୁଁ କଣ ଗାଈ?
ନା, ତୁ ଗାଈ ନୁହେଁ, ତୁ ମାଇ। ଡେଞ୍ଜର ଲେଡି ଆପ। ଆଁ, ସେଦିନ କହିଲା କଣ ନା ମୋ ଲଘୁଚାପ ହେଇଯାଇଛି, 50 ଦିଅ। ତାପରେ କହିଲା କଣ ନା ସିଏ ବାତ୍ୟାର ରୂପ ନେଲାଣି, ପୁଣି 50 ଦିଅ। ଆଜି ଆସି କହୁଛୁ କଣ ନା ଏ ଛୁଆ ମୋର।
ନା, ଏ ଛୁଆ ହଉଛି ନବୀନ ପଟ୍ଟନାୟକ।
ଚାଲିଲା, ଗୋଟେ କାମ କରିବୁ।
କଣ?
ନବୀନ ନିବାସରେ ଛାଡ଼ିଦେବୁ, ତାର ସେଇଠି ବସିକି ଶଙ୍ଖ ଫୁଙ୍କିବ ଯା।
ବୁଝ।
ବାପା, ତୁମେ କଥାଟା ମାନି ଯାଉନ କାହିଁ?
କଣ ମାନିବି? କି କଥା ଇଏ?
ଏ କଥାରେ ପରା ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥବ ଗାଈ, ଯୁଦ୍ଧ ଯଦି କରି ବସିବ ସାଙ୍ଗରେ ଥବ ଭାଇ। ମତେ ଭାଇ ମିଳିଗଲା ମୋ ଭାଇ।
ବାନା, ବାନା।
ଆଁ?
ତୁ ମୋ ପୁଅ ନା?
ହଁ।
ଆରେ, ତୁ ବିଶ୍ୱାସ କରୁଛୁ?
କଣ?
ଇଏ ରେଳ ଇଞ୍ଜିନ କି ମୁଁ ଅଟୋ ଇଞ୍ଜିନ?
ହଁ।
ଇଏ ଭୁଲ ମୁଁ କରିଥିଲି ବୋଲି ତୁ ବିଶ୍ୱାସ କରୁଛୁ?
ଏ ବିଶ୍ୱାସ, ତତେ ବିଶ୍ୱାସ କରି ମୋ ଭଉଣୀ ତ ପାଇଖାନାକୁ ଝାଡ଼ା ଯାଇଥିଲା ବୋଲି ତା ବଲକୁ ତୁ ମାରିକିରି ବାଉଣ୍ଡ୍ରି ପାର କରିଦେଲୁ। ଶଳା, ମୁଁ ଚାରିଆଡ଼େ ଖୋଜି ଖୋଜିକିରି ପାଉନି। ତୋ ଭଳିଆ ଲୋକ ଉପରେ ବିଶ୍ୱାସ।
ଏ ତମେ କିଏ ସବୁ? ତମକୁ ମୁଁ କୋଉଠି ଦେଖିଛି ନା କଣ?
ହଁ, କୋଉଠି ଦେଖିଥିବ।
ଇଏ ଭାଇ।
ହଁ।
ଇଏ କହୁଛନ୍ତି ଟଙ୍କା ଦେବେନି।
ସିଏ ଦଉଥିବେ, ଆମେ ନବା ନେଇ।
ଏ ଭାଇ।
ହଁ।
ଭାଇ ଭଉଣୀ ସାଙ୍ଗ ହେଇକି ଚାଲି ଆସିଛ, ଟଙ୍କା ନବ? ଆଁ?
ହଁ।
ଫଟା ପାଉଲାଟେ ଦେବିନି।
ବାପା।
ତା ପାଉଲାଟେ ଦେବି ନାହିଁ।
ମାଲ ଛାଡ଼।
ଓ ବାପା।
ମାଲ ଛାଡ଼।
ଛାଡ଼।
ବାପା।
କଣ?
ପୁରୀ କେସ୍ ଏ ଯାଏଁ ଥମିନି।
ହଁ।
ତୋ ଟଙ୍କାଟା ଦେଇ ଦଉନୁ।
କଣ ଦେବେ? ଏ ସେଦିନ ବା 50,000 ଟଙ୍କା ଦେଇଥିଲି ତାର ସେ ପୋଖରୀ କଣ ୱାଚ୍ କରିବା ପାଇଁ।
ହଁ, ବାପା, ସିଏ ପୋଖରୀ ୱାଚ୍ କରିବାକୁ ଯାଇଥିଲା ଯେ, ହେଲେ ଇଏ ଡିଜେ ବିହନ ତ ଚେର ବୋଧେ ମାଟି କାମୁଡି ଯାଇଛି ଆଉ ଉପୁଡ଼ି ନାହିଁ ଆଉ।
ବାସ୍। କମ କଷ୍ଟ ଆମେ କଲୁଣୁ। ଆଉ?
ଚୁପ୍।
କଣ ଚୁପ୍?
ଶଳା, ମଞ୍ଜି କାହାର, ବୁଣିଲା କିଏ? ଗଛ ବଢେଇବା ପାଇଁ ସାର କିଣିବା ପାଇଁ ଟଙ୍କା ମୁଁ ଦେବି? ଟଙ୍କା ଦେବି ନା, ଯାବେ ମୋର କଣ କରିବ ଯା।
ଟଙ୍କା ଦବନି?
ଦେବି ନାହିଁ।
ରଖ ସେ ଛୁଆକୁ, ଏ ରଖ, ଚାଲ ଯିବା, ଚାଲ।
ଛୁଆ ରହିଲା।
ହଁ।
ବାପ କ୍ଷୀର ଦବ କି ପୁଅ କ୍ଷୀର ଦବ?
ହଁ।
ଦି ଜଣ ଯାକ ଚିନ୍ତା କର।
ରଖ।
ଏ ଭାଇ, ଚାଲ ଯିବା।
ଚାଲ।
ଯାଉ ଯାଉ।
ରୁହ ବୋଉ।
ଏ ବୋଉ କିଏ ଡାକିଲା ବେ?
କଣ ଡାକିଲୁ ବାବା? ବୋଉ ବୋଲି ଡାକିଦେଲେ ମୋ ଦେହ ଭିତରେ କଣ ହେଇଯାଉଛି।
ବୋଉ ବୋଲି ଡାକିଦେଲା ପରେ ତ ଦିହ କଣ ହେଇଯାଉଥିବ। କାନି ବିଛେଇ ଦଉନୁ, ଦି ପୁଅକୁ ଦି କାଖରେ ବସିକି ଶୋଇ ପକେଇବୁ।
ହଁ।
ଆପଣ ଡେଞ୍ଜର ଲେଡି।
କଣ ଡେଞ୍ଜର ଲେଡି?
ଏଇ!
କଣ?
ହ୍ୟାଲୋ, ଇଏ ମୋ ଛୁଆ।
ତା ମୁହଁ ଦେଖି ଜାଣି ପାରୁନାହାନ୍ତି?
ତା ମୁହଁ ଦେଖିବି ନା ତା ଇଏ ଦେଖିବି?
ସବୁ ଦେଖ।
ଚୁପ୍। ଦରକାର ପଡ଼ିଲେ ମୁଁ ଡିଏନ୍ ଟେଷ୍ଟ କରିବି।
କଣ?
ଡିଏନ୍ ଟେଷ୍ଟ କରିବି।
ତମେ ଡିଏନ୍ ଟେଷ୍ଟ କରିବ?
ହଁ।
ରଙ୍ଗ ଭୟ କରିବାର କିଛି ନାହିଁ, ତୋ ଭାଇ ଅଛି, ଚାଲ ମୋ ସାଙ୍ଗରେ।
ଭାଇ।
ଯା ଶଳା ମୋ।
କୁଆଡେ ଗଲା ସେ ଛତର ଖାଇ ଟୋକି? ତାକୁ ଆଜି ଦଉଛି ବାନେ।
ଇଏ କିଏ ଭାଇ?
ବାପା, ଇଏ ଲାଟିନ୍ ଖୋଜୁଛି, ଆଉ ଲାଟିନ୍ ଛାଡ଼ିବୁନି। ହଁ।
ଲାଟିନ୍ ଖୋଜୁଛି?
ହଇଲା ଛତର ଖାଇ ପତର ଗୋଟେ ଇଆଡେ ନା।
ନା ନା ରେ।
ହଇଲ ଛତର ଖାଇ, ଅଧଘଣ୍ଟା କହି ଛୁଆକୁ ଆଣିଥିଲୁ, ଘଣ୍ଟାଏ ବାଜିଲେ ଛୁଆ କାଇଁ? ଛୁଆକୁ ଦେ।
ନା ନା ରେ।
ଆରେ ଭାଇ, ତା ଛୁଆଟାକୁ ଦେଇଦିଅ।
ଏଇ! ଛୁଆକୁ ଦେ।
ହଁ, କାଇଁ?
ହାଁ?
କାଇଁ ଦେବି? ଏ ମୁଁ ଦେବିନି। ଇଏ ମୋ ଭାଇ, ମୁଁ ରାମ, ଇଏ ଲକ୍ଷ୍ମଣ, ମୁଁ ଭୀମ, ଇଏ ଅର୍ଜୁନ, ମୋ ଭାଇ ଭାଇ।
ଭାଇ ଭାଇ, ତୋର କୋଉ ମା ତାକୁ ଜନ୍ମ କରିଥିଲା, ସିଏ ତ ଭାଇ ଭାଇ ହେଇଗଲା। ଏ ଟୁଙ୍ଗୁରୁ, ଆ ଆଜା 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 ଆଜା।
ଏ ଶଳା, ଇଏ ଛୁଆ କାର ବା?
ଏ 500 ନେଇ ଦେଇ ଆସିବୁ, ମୁଁ ଯାଉଛି।
ଇଏ କହୁଛି ମୋର ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଶୁଣିବେ?
କଣ ହେଲା?
ଇଏ ଛୁଆ କାହାର?
ଆଁ?
ଏ ଛୁଆ ସବୁ କାହାର?
ମୋର।
ହଁ।
ତମ ନିଜର ନା?
ନିଜର।
ତାକୁ କାହିଁ ଦେଇଥିଲ?
ତାକୁ ମୁଁ ଦେଇନଥିଲି ବା।
ଆଉ?
ଆଉ?
ସିଏ ଭଡାରେ ଆଣିଥିଲା, ଅଧଘଣ୍ଟାକୁ 500।
ଛୁଆ ବି ଭଡ଼ାରେ ମିଳୁଛି?
ହେଇଠି ଅନେଇଲ।
ହଁ?
ମୋର ଏଇ ଦୁଅଟି ନୁହଁ ବା।
ଆଉ କେତେ?
ମୋର 17ଟା ଛୁଆ। 15 ବର୍ଷ ବାହାଘର, ମୋର 17 ଛୁଆ।
ଏ ଇଏ କଣ ଘୁଷୁଡ଼ି ନା କଣ? ମୋ ମୁଣ୍ଡ କିଛି କାମ କରୁନାହିଁ।
ନା ନା।
ହେଁ?
ସେ ଘୁଷୁଡ଼ି ନୁହେଁ, ଛୁଆ ଲେଡିଜ।
ହଁ।
ହଁ, ଆଚ୍ଛା ରୁହ ରୁହ ରୁହ। ଆଚ୍ଛା, ଇଏ 15 ବର୍ଷ କହୁଛୁ ବା ବାହାଘର ହେଇଛି?
ହଁ।
17 ଛୁଆ କେମିତି ହେଲେ?
କେମିତି ହେଲେ?
ହଁ।
ଏକା ବେଳେ ପୁରା ଛଅଟା ହେଲେ।
ଆରେ।
ହଁ, ଜିନ୍ଦଲ ଷ୍ଟିଲ୍ ଫ୍ୟାକ୍ଟ୍ରି, ଷ୍ଟିଲ୍ ଖାଲି ବାହାରୁଛି ଆଉ।
ହଁ, ଟିଭି ପେପର ସବୁଆଡେ ଦେଇଥିଲା, ଆପଣ ମାନେ କେମିତି ଜାଣିଲ ନାହିଁ?
ଓହୋ, ହଁ ରେ, ଟିଭିରେ ପେପରରେ ବାହାରିଥିଲା ଗୋଟେ ମାର ଛଅଟା ଛୁଆ।
ଏଇ ଏଇ।
ଇଏ କଣ ସେଇ?
ଏଇ ତମେ ତାହେଲେ ସେଇ ମହିଷୀ ମହିଳା?
ଏଇଠି ବାବୁ, ଜାଣିଛ ନା, ଇଏ ଛୁଆଟା ମତେ କେତା କେତା କରି ଖାଇ ଯାଉଛନ୍ତି।
ହଁ।
ସିଏ ମୋ ଶାଢୀଟା ନେଇଯାଉଛି, ସିଏ ମୋ ବ୍ଲାଉଜଟା ନେଇଯାଉଛି, ସିଏ ଏପଟେ ଗଳି ଯା, ସେପଟେ ଗଳି ଯା, ମୁଁ କଣ କରିବି? ଦେଖୁଛ ନା କେମିତି କାନ୍ଦୁଛି? ମତେ ଦିଗଦାର କରି ଛିନଛତ୍ର କରିସାରିଲେଣି।
ଆଉ ତାହେଲେ ଝିଅ 17ଟା ହେଲେଣି, କଣ କମ ନା?
ଚୁପ୍। ହଁ।
ହଁ?
ଆଉ ଗୋଟେ କଥା ଜାଣିଛ ନା?
କଣ?
କଟକ ଭୁବନେଶ୍ୱର ଯୋଉ ଛୋଟ ଛୁଆ ମାନେ ଥାଳି ଧରି ଭିକ ମାଗୁଛନ୍ତି, ସିଏ କାହା ଛୁଆ କି?
ହଁ। କାର?
ତା ଭିତରୁ ଅଧା ଛୁଆ ମୋର, ମୋର, ମୋ ନିଜର।
କେତେ ଗର୍ବ ତାର।
ହଁ।
17 ଛୁଆ ତାର। ଗର୍ବ କରୁଛି ଆଉ।
ତମକୁ ଦଣ୍ଡବତ, ତମ 17ଟା ଛୁଆ ଜନ୍ମ କରିଥିବା ଫ୍ୟାକ୍ଟ୍ରିକୁ ଦଣ୍ଡ। ତମେ ସେ ଛୁଆକୁ ନେଇକି ଯାଅ, କାନ୍ଦି।
ଯାଅ ଯାଅ।
2000 ଟଙ୍କା ନେଇ ଦେଇ ଆସିବୁ, ମୋ ଛୁଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣିବି।
ହଁ।
ତା ନହେଲେ ମୋ କାଳିରୁ।
ସେ କାନ୍ଦିଲା, ମୋ ମୁଣ୍ଡ କିଛି କାମ କରୁନାହିଁ, ଚାଲ ଆମ ଘରକୁ ପଳେଇବା। ଭାଇ, ସାଇଡ ଚାଲ, ଆମର এখানে কাজ শেষ হয়ে গেল, আমি কলকাতা চলে যাব।
ଚଲେ যাব?
ହଁ।
କୋଲକାତା? ଆ ଭାଇ ଭଉଣୀ ଛୁଆ ଭଡାରେ ଆଣିକି ଆମ ବାପ ପୁଅକୁ ବ୍ଲାକମେଲ କରୁଛ?
କିଏ?
ଏ ବାନା ବାନା।
ବାପା।
ଘର ଭିତରୁ ଗୋଟେ ରଡ।
ଆଣି ବୁଲି କହିଦଉଛି।
ବେ, ଗୋଟେ ରଡ ନେଇ ଆ ଭାଇ।
ଇଏ ରଡ କଣ କରିବ?
ରଡକୁ ଆଗ ସମ୍ଭାଳୁ।
ପିଟି ଦେବି ନା ରଡରେ।
ଶଳା, ଏଇ
ଏ ଶଳା କଣ କୋଲକାତା ଚଲେ ଯାବି? ଶଳା ମୋ ଡିଜେ ବନ୍ଧା ପକେଇକି ଆଁ? ଟଙ୍କା ପକା।
ଟଙ୍କା?
ମୋ ଟଙ୍କା।
ଟଙ୍କା ନାହିଁ, ଖର୍ଚ୍ଚ ହେଇଯାଇଛି।
ରଡ ଆଣବେ। ଡେଞ୍ଜର ଲେଡି ଇଏ, ଡେଞ୍ଜର ଲେଡି ଇଏ। ଆଁ? ସରକାର କହୁଛି କଣ ନା ମାକୁ ସମ୍ମାନ।
ହଁ।
ମୁଁ ଏକୁ ସମ୍ମାନ ଦେଇନଥିଲି।
ପକା।
ଆଁ? ଇଏ ଝାଡ଼ା ବସିବା ପାଇଁ କଣ ହଉଥିଲା, ମୁଁ ତାକୁ ଦୟାକରି ଲାଟିନ୍ ଛାଡ଼ିଲି। ଇଏ ମତେ ବ୍ଲାକମେଲିଂ କରିକି ମୋ ଡିଜେ ବନ୍ଧା ପଇଲାଣି। ଟଙ୍କା ପକା।
ଏ ରଙ୍ଗ।
ପକା।
ଟଙ୍କା ପକାବେ।
ଟଙ୍କା ନାହିଁ।
ମୋ ପାଖରେ ଜମା ନାହିଁ, ତମ ପାଖରେ ଅଛି?
ବେ ଅଛି ବେ।
ଆ ଦେଇଦିଅ।
ଆମେ ବେଇମାନ ହବାନି।
ଦେଇଦିଅ, ସେ ଡରୁଛନ୍ତି କଣ?
ବାଂଲାଦେଶୀ ଡକାୟତ ଶଳା। ଟଙ୍କା ଦିଅ ଶଳା।
ରଡରେ ପିଟିବାକୁ କହୁଛନ୍ତି।
ଦବ ସିଏ।